ମାମା, ମତେ ଭାରି ଡର ଲାଗୁଛି। ତୁ ଯେମିତି କହୁଛୁ ସେମିତି ହବ ନା?
ତୁ ଏତେ ପ୍ଲାନ୍ କଲୁ, ତାର ପରିଣାମ କ'ଣ ହେଲା ଦେଖିଲୁ ତ? ତୋର ସବୁ ପ୍ଲାନ୍ ଫେଲ୍ ମାରିଗଲା।
ତୋର କୋଉ ସବୁ ପ୍ଲାନ୍ କାମ କଲା?
ଏଥର କରିବ, ଏଥର ମୋ ପ୍ଲାନ୍ 100ରୁ 100 କାମ କରିବ। ତୁ ଖାଲି ଥରେ ମୋ ଉପରେ ଭରସା ରଖ, ଦେଖିବୁ ମୁଁ ସବୁ ଠିକ୍ କରିଦେବି। ତୋ ହାତର ଏ ମେହେନ୍ଦୀର ରଙ୍ଗ ଏମିତି ଚମକିବ ଯେ ସମସ୍ତଙ୍କ ଆଖି ଟେରା ହେଇଯିବ। ହେଲା, ଚିନ୍ତା କରନା, ଦେଖା।
ଓହୋ, ବାହାଘରରେ ଏତେ କାମ, ତମେ ଏପଟ ସେପଟ ହେଇକି ତ ଥକି ପଡ଼ିବ ଆଉ। ସଂଯୁକ୍ତା, ତମର ମନେ ଅଛି ଆକାଂକ୍ଷା ଯେଉଁଦିନ ଜନ୍ମ ହେଇଥିଲା, ଅକ୍ଷୟ ସେଇଦିନ ଏଇ ଫଟୋଟା ଉଠେଇଥିଲା। ଆଉ ଏଇ ଯେଉଁ ଫଟୋଟା, ଅକ୍ଷୟ ଯେତେବେଳେ ସ୍କୁଲରେ ପ୍ରଥମ ଥର ପାଇଁ ଟ୍ରଫି ନେଇକି ଆସିଲା, ସେଇଦିନ ଏ ଫଟୋଟା ଉଠେଇଥିଲା। ପିଲାମାନେ କେତେ ଶୀଘ୍ର ବଡ଼ ହେଇଗଲେ କହିଲା ସଂଯୁକ୍ତା।
ହଁ।
ସଂଯୁକ୍ତା, ଏତେ ବଡ଼ ଖୁସିର ଦିନରେ ତମେ କାନ୍ଦୁଛ କ'ଣ ପାଇଁ? ଆରେ, ଏ ବାହାଘରକୁ ତ ନେଇ ତମେ ବହୁତ ଖୁସି ଥିଲ, ଆଉ ବୋହୂ ବି ତ ତମେ ନିଜେ ପସନ୍ଦ କରିଥିଲ ନା, ତାହେଲେ କାନ୍ଦୁଛ କ'ଣ ପାଇଁ?
ହଁ, ମୁଁ ବହୁତ ଖୁସି, ହେଲେ ସବୁ ପରେ ବି କରିବାକୁ ପଡ଼ିବ। ଏ ମା ପ୍ରତି ତାର ସ୍ନେହ ବି ଭାଗ ହେଇଯିବ। ସେସବୁ କଥା ଭାବି କାହିଁକି କେଜାଣି ମନଟା ଭଲ ଲାଗୁନି।
ବୁଝିଲ ସଂଯୁକ୍ତା, ତମେ ବି ନା, ଆରେ ଏସବୁ ଶୁଣା କଥା। ପୁଅ ମନରେ ମା ପାଇଁ ଯେଉଁ ଜାଗା ଥାଏ ନା, ତାକୁ କେହି ବି ନେଇପାରିବେନି। ତମେ ଅଯଥାଟାରେ ବ୍ୟସ୍ତ ହେଉଛ, ଚିନ୍ତା କରୁଛ।
ତମେ ଠିକ୍ କହୁଛ, ଆମ ଅକ୍ଷୟ ସେମିତି ନୁହଁ। ହେଲେ ମୁଁ କ'ଣ କରିବି କହ? ମା ମନ ତ ବୁଝୁନି। ଏତେ ରାତିରେ ଏବେ କିଏ ଆସିଛି?
ମୁଁ ଯାଇ ଦେଖୁଛି। କିଏ?
ସାର୍, ମୁଁ ଇଜି ଟ୍ରାନ୍ସଫର୍ କୋରିଅରରୁ ଆସିଥିଲି। ଆପଣଙ୍କ ପାଇଁ ଏଇଟା ସ୍ପେଶାଲ୍ ଡେଲିଭରି ଥିଲା।
ଆରେ ଭାଇ, ଏତେ ରାତିରେ ଡେଲିଭରି କିଏ ଦିଏ?
ସାର୍, ଆଜି ଆମକୁ ଅର୍ଡ଼ର ଅଛି, ଆଜି ଡେଟ୍ରେ ଆମକୁ ଡେଲିଭରି ଦେବାକୁ ହେବ।
ହଉ ଦିଅ। ଠିକ୍ ଅଛି, ଯାଅ।
କ'ଣ ସେଇଟା?
ସିଏ ପଠେଇଛି।
ହେ ଭଗବାନ, ଏବେ କ'ଣ ଯେ ହବ? ଏ ଝିଅ ସବୁ ମାଟିରେ ମିଶେଇ ଦବ।
ଏଇଟା ସିଏ ପଠେଇଛି ନା ଅପା?
ହଁ, ସେ ଆସୁଛି।
ଏବେ ବି କ'ଣ ଏସବୁ ତମକୁ ଭୁଲ ବୋଲି ଲାଗୁନି ଅପା?
ନା, କିଛି ଭୁଲ ନୁହଁ।
ଆମେ ଆଖି ବୁଜି ଦେଖିବା ବନ୍ଦ କରିଦେଲେ ସମସ୍ୟା ଦୂରେଇ ଯିବନି ଅପା। ତା ଛଡ଼ା ବାହାଘରଟା କୌଣସି ପିଲା ଖେଳ ନୁହେଁ, ସାରା ଜୀବନର କଥା।
ମୋ ପୁଅର ଉଜ୍ଜଳ ଭବିଷ୍ୟତର ମୋର ଚିନ୍ତା, ଏକଥା ତୁ ଭଲ ଭାବରେ ଜାଣିଛୁ ନିବେଦିତା।
ମୁଁ ବି ଖାଲି ସମସ୍ତଙ୍କର ମଙ୍ଗଳ ଚାହେଁ ଅପା, ଆଉ ମୁଁ ଯାହା ବି କିଛି କହୁଛି ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କହୁଛି। ତମେ କଥା କାହିଁକି ବୁଝିବାକୁ ଚେଷ୍ଟା କରୁନ? ଅକ୍ଷୟ ମୋର ବି ପୁଅ। ତମର ତା ପାଇଁ ଯେତିକି ଚିନ୍ତା ଅଛି, ମୋର ତା ପାଇଁ ବି ସେତିକି ଚିନ୍ତା ଅଛି।
ଆରେ ଫୁଲ ଭାଇ, ଟିକେ ହାତ ଶୀଘ୍ର କର।
ଦେଖ ଦେଖ ଭାଇ, ମାୟାଧରକୁ ଦେଖ, ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟମାନଙ୍କୁ କେତେ ବଡ଼ ପାଟିରେ ଅର୍ଡ଼ର ଦେଇ ଚାଲିଛି। ବାହାରେ ବହୁତ ବଡ଼ ବଡ଼ ପାଟିରେ କଥା ହୁଏ, ହେଲେ ଘରେ ସ୍ତ୍ରୀ ଆଗରେ ପାଟି ବି ଖୋଲିବନି।
ଭାଇ, କାଲି ଲକ୍ଷ୍ମୀର ବାହାଘର ଭଲରେ ଭଲରେ ହେଇଗଲେ ନା, ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଯିବ। ବାସୁଦେବ ଭାଇ, ଆପଣ ମୋତେ କଥା ଦିଅନ୍ତୁ, ଲକ୍ଷ୍ମୀ ବିଦା ହେଇଗଲା ପରେ ଆପଣ ସ୍ୱସ୍ତିକୁ ରାଧିକା ଆଉ ସାଙ୍ଗ ନେଇଯିବା କଥା କହିବେନି। ସେମାନେ ମୋ ପାଖରେ ରହିବେ।
ଆରେ ମାୟାଧର, ତମେ ମୋ ଭାଇ ଭଳିଆ, ତମଠୁ ପିଲାମାନଙ୍କୁ ଅଲଗା କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ କେବଳ ସେମାନଙ୍କ ମଙ୍ଗଳ ଚାହେଁ। ଯେତେବେଳେ ବି ମୁଁ ତାଙ୍କ ମାମୁଁ ନା।
ଆଉ ମୁଁ କ'ଣ ସେମାନଙ୍କର କିଛି ନୁହେଁ ଭାଇ? ଭାଇ, ସେମାନେ ମୋ ରକ୍ତର ପୁତୁରା ଝିଆରୀ କିଏ ଆଉ ପୁଅ ଝିଅ କିଏ?
ସତରେ ପିଲାମାନେ ଭାରି ଭାଗ୍ୟବାନ ଯେ ତମ ଦି ଜଣଙ୍କ ଭଳିଆ ଏତେ ଭଲ ପାଉଥିବା ଜଣେ କକା ଆଉ ଜଣେ ମାମୁଁ ସେମାନଙ୍କୁ ମିଳିଯାଇଛନ୍ତି। ମୋର ଆଉ ଚିନ୍ତା କ'ଣ? ଆରେ ପିଲାମାନେ ଯୋଉଠି ରହିଲେ ମୋର କିଛି ଅସୁବିଧା ନାହିଁ। ଜଣଙ୍କ ପାଖରେ କିଛି ଅଭାବ ରହିଗଲା, ଅନ୍ୟ ଜଣକ ତାକୁ ପୂରଣ କରିବ। ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା, କାଲି ଏ ବାହାଘରଟା ଭଲରେ ଭଲରେ ହେଇଯାଉ, ଲକ୍ଷ୍ମୀ ଆମର ସୁଖରେ ସଂସାର କରୁ, ବାସ୍ ମୋ ମନକୁ ଶାନ୍ତି ମିଳିଯିବ।
କାହିଁକି ଭାଇ, ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କ ମନରେ କିଛି ଆଶଙ୍କା ଅଛି କି?
ନାଇଁ, କଥା କ'ଣ ଯେ ସାରା ଜୀବନଟା ମୋର କୋର୍ଟ କଚେରୀର ଚକ୍କର କାଟି କାଟି ଗଲା, କେତେ ବଡ଼ ବଡ଼ କେସ୍ ଦେଖିଛି। ଭଗବାନ କରନ୍ତୁ ମୋ ଆଶଙ୍କା ମିଛ ହଉ।
ହେଲେ ଭାଇ, ଆପଣ ଏମିତି କାହିଁ କହୁଛନ୍ତି?
ନାଇଁ, ମୁଁ ଏକଥା କହୁନି ଯେ ମୋ ମନରେ ସନ୍ଦେହ ଆସୁଛି। ଏସବୁ ଦେଖି ମୁଁ ବହୁତ ଖୁସି, ବହୁତ ଖୁସି। କିନ୍ତୁ କଥାରେ ଅଛି ନା, ସର୍ପ କୂଳରେ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ମାନେ ମୋ ପେଶାଟା ଓକିଲାତି ନା, ନ ଚାହିଁଲେ ବି ମନ ଭିତରକୁ ଟିକେ ସନ୍ଦେହ କେମିତି ପଶି ଆସୁଛି।
ନାଇଁ ନାଇଁ ଭାଇ, ଆଜି ଭଳି ଦିନରେ ଆପଣ ଅଶୁଭ କଥା କୁହନ୍ତୁନି। ମୁଁ ନିଜେ ଅକ୍ଷୟ ଆଉ ତା ପରିବାର ଲୋକଙ୍କ ସହିତ ମିଶିଛି, ସେମାନେ ବହୁତ ଭଲ। ହଁ, ଖାଲି ସମୁଦ୍ର ଟିକେ ଈଶ୍ୱର ବିଶ୍ୱାସୀ, ମାନେ ଟିକେ ଅନ୍ଧବିଶ୍ୱାସୀ, ନହେଲେ ତାଙ୍କ ଘର ଲୋକ ସମସ୍ତେ ବହୁତ ଭଲ।
ହଁ ଭାଇ, ମୁଁ ଅକ୍ଷୟକୁ ଯେତିକି ଦେଖିଛି ମୁଁ ଜାଣିପାରୁଛି ଅକ୍ଷୟ ବହୁତ ଭଲ ପିଲା। ଏତେ ବଡ଼ ଘରର ପିଲା ହେଇ ବି ତା ମନରେ ଟିକେ ଅହଙ୍କାର ନାହିଁ। ହୀରା ଖଣ୍ଡେ। ଆମ ଝିଅ ଲକ୍ଷ୍ମୀ ବହୁତ ସୌଭାଗ୍ୟବତୀ। ଦେଖିବ ଭାଇ, ଆମ ଲକ୍ଷ୍ମୀ ସେଠି ବହୁତ ଭଲରେ ରହିବ।
ତମ ତୁଣ୍ଡ ସୁତୁଣ୍ଡ ହଉ। ହଁ ମାୟାଧର, ମୋର ଗୋଟେ କଥା କହିବାର ଅଛି, କ୍ଷମା କରିବ, ମୁଁ ଲକ୍ଷ୍ମୀର ବାହାଘରରେ ରହିପାରିବିନି। ନାଇଁ ମାନେ କୋର୍ଟରେ ଗୋଟେ ଟ୍ରାଏଲ୍ ଚାଲିଛି, ମୋତେ କୋର୍ଟ ଯେମିତି ହେଲେ ଆଟେଣ୍ଡ କରିବାକୁ ପଡ଼ିବ।
ଗୁରୁଜୀ।
ଶୁଭମ ଭବତୁ। କ'ଣ ହେଇଛି ମା? ଏମିତି କ'ଣ ପରିସ୍ଥିତି ହେଲା ଯେ ଏତେ ରାତିରେ ତୁ ଏଠିକି ଆସିଛୁ?
ଗୁରୁଜୀ, ସେ ଆସୁଛି। ମୁଁ ତାକୁ କହିଥିଲି ଗୁରୁଜୀ, ତା ଆସିବାର ସଠିକ୍ ମୁହୂର୍ତ୍ତ ମୁଁ ତାକୁ ଜଣେଇବି। ହେଲେ ଗୁରୁଜୀ, ସେ ବହୁତ ଜିଦ୍ଦିଆ, ମନସ୍ଥ କରିସାରିଛି ମାନେ ସେ ନିଶ୍ଚୟ ଆସିବ। ଗୁରୁଜୀ, ମୋତେ ବହୁତ ଡର ଲାଗୁଛି, ମୁଁ କରିଥିବା ପରିଶ୍ରମ ଆଉ ମାଟିରେ ମିଶିଯିବନି ତ?
ଯାହାର ଆସିବାର ଅଛି ସେ ତ ନିଶ୍ଚୟ ଆସିବ ରେ ମା। ଏଇ ଯିବା ଆସିବା ଏସବୁ ତ ନିୟତିର ନିର୍ଦ୍ଦେଶ।
ଭଲ ମନ୍ଦ, ମଙ୍ଗଳ ଅମଙ୍ଗଳ ସବୁ ତାରି ହାତର କଥା ମା। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ତାକୁ ଯେମିତି ହେଲେ ବି ଅଟକେଇ ଦିଅନ୍ତୁ ଗୁରୁଜୀ। କିଛି ଏମିତି କରନ୍ତୁ ଯେମିତି ସେ ଏଠିକି ନ ଆସିବ।
ମୁଁ ତତେ କହିଲି ନା ମା, ତାଙ୍କରି ନିର୍ଦ୍ଦେଶ ବିନା ଗଛରେ ପତ୍ରଟିଏ ବି ହଲେନି। ଏମିତି ବି ହେଇପାରେ ଏଇଟା ବିଧାତାଙ୍କର ଇଚ୍ଛା। ତ ପୁଅର ଜୀବନରେ ସେ ଝିଅ ଆଜି ନହେଲେ କାଲି ନିଶ୍ଚୟ ଆସିବ। ଝଡ଼ ଆଉ ବିପତ୍ତି କେବେ କାହାକୁ ଖବର ଦେଇ ଆସେନି ମା। ଆଉ ମଣିଷ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇ ରହିବା ଉଚିତ। ଆଉ ତୁ ବି ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇ ରହ। ଭରସା ରଖ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସୁଖಂ ଭବତୁ।
ହେ ମା, ଆଜି ତୋ ଝିଅର ବାହାଘର, ଆଶୀର୍ବାଦ କରିବା ପାଇଁ ନିଶ୍ଚୟ ଆସିବୁ, ଆଉ ସାଙ୍ଗରେ ମୋ ମା ବାବାକୁ ବି ନେଇକି ଆସିବୁ।
ଭାଇ, ଏଥର ସବୁ ଠିକଠାକ ଅଛି, ସେଥିରେ ଠିକ ଅଛି ତ? ଏ ସୁମିତ୍ରା, ସୁପ୍ରିୟା କାଇଁ କୁଆଡ଼େ ଗଲା ସେ? ଶୁଣ, ତାକୁ କହିଦିଅ ବାହାଘର ପାଇଁ ଯାହା ଯାହା ଜିନିଷ ନେବା କଥା ସାଙ୍ଗରେ ମନେ କରି ନେଇକି ଯିବ। ସେଠି ଯାଇ ଯଦି ଖୋଜିବ ଏଟା ନାହିଁ ସେଟା ନାହିଁ, ବାରମ୍ବାର ସେଠୁ ଆସିହବନି, ହେଲା? ତା ଭଲରେ କହିଦିଅ।
ମୋ ପାଇଁ କାହାର କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ମୋର ପ୍ୟାକିଂ କରିଦେଇଛି।
ଆଲୋ ମା, ଏତେ ବଡ଼ ବ୍ୟାଗ୍! ଆରେ ଏମିତି କ'ଣ ସବୁ ନେଇକି ଯାଉଛୁ କି? ମୋତେ ଲାଗୁଛି ଲକ୍ଷ୍ମୀର ବାହାଘର ନୁହଁ, ତୋରି ବାହାଘର। ଆରେ କ'ଣ ତା ଦେହରେ ପୁରେଇଛୁ?
କଥା କ'ଣ କି, ମୋ ଝିଅ ତାର ଛୋଟ ମୋଟ ଫଙ୍କସନରେ ବି ତା ମେକଅପ୍ରୁ ନେଇକି କପଡ଼ା ପର୍ଯ୍ୟନ୍ତ ସବୁ କିଛି ତା ସାଙ୍ଗରେ ନେଇକି ଯାଏ। ମୋ ଝିଅ ଟିକେ ଚୁଜି ତ, ସେଇଥିପାଇଁ।
ହଉ, ଡେରି ହେଲାଣି, ଶୀଘ୍ର ଚାଲ।
ହଁ ହଁ କାକା, ଆମେ ଶୀଘ୍ର ଯିବା। ଅପାର ମେକଅପ୍ ପାଇଁ 3-4 ଘଣ୍ଟା ତ ଲାଗିବ ହିଁ। ଅକ୍ଷୟ ଭାଇନା ମେକଅପ୍ ପାଇଁ ମେକଅପ୍ ଆର୍ଟିଷ୍ଟ ଆରେଞ୍ଜ କରିଛନ୍ତି।
ଶୁଣୁ, ଅପା ମେକଅପ୍ ନେଇ ସାରିଲା ପରେ ତୁ ମେକଅପ୍ ନେଇଯିବୁ। ତୋର ଆଜି ଯେତେ ଇଚ୍ଛା ସେତେ ସଜେଇ ହବୁ। କାହିଁ କହିଲୁ? ଯାହା ହେଲେ ବି ତ ଅପାର ବାହାଘର ନା, ନା କ'ଣ ଭାଇ?
ହଁ କାକା, ମୁଁ ତ ଆଜି ମୋ ଅପାଠୁ ବି ଅଧିକ ସଜେଇ ହେବି। ଶୀଘ୍ର ଚାଲ, ନହେଲେ ମେକଅପ୍ ପାଇଁ ସମୟ ମିଳିବନି।
ଆରେ ଭାଇ, ଯିବା, ଚାଲ ଚାଲନ୍ତୁ ଭାଇ, ଆସ।
ଚାଲ ଚାଲ ଚାଲ।
ମ୍ୟାଡ଼ାମ୍, ଆପଣଙ୍କର ବାହାଘରରେ ଯେଉଁ ଡ୍ରେସ୍ ପିନ୍ଧିବା କଥା ଆପଣ ପିନ୍ଧିକି ଆସନ୍ତୁ, ତାପରେ ମୁଁ ଫାଇନାଲ୍ ଟଚ୍ ଅପ୍ ଦେବି।
ହ୍ୟାଲୋ, ଆରେ ମୁଁ ତୁମକୁ ଭିଡ଼ିଓ କଲ୍ କରୁଥିଲି ପରା,
ଆପଣ ଭିଡ଼ିଓ କଲ୍ କାହିଁକି କରୁଛନ୍ତି?
ମୋ ପାଇଁ ରେଡ଼ି ହେଉଥିବା ମୋ ସୁନ୍ଦର କନ୍ୟାକୁ ଦେଖିବା ପାଇଁ।
ନାଇଁ, ଏବେ ଦେଖିପାରିବେନି, ଏବେ ମୁଁ ରେଡି ହେଉଛି।
ମୋର କ'ଣ ମୋ ଭାବି ସ୍ତ୍ରୀକୁ ସଜେଇ ହେଉଥିବାର ଦେଖିବା ଅଧିକାର ବି ନାହିଁ?
ଏତେ ବିକଳ କାହିଁକି?
ଆପଣଙ୍କୁ ଆପଣଙ୍କ ସବୁ ଅଧିକାର ମିଳିବ, ହେଲେ ବାହାଘର ପରେ।
ହଉ ହେଲା ବାବା ହେଲା, ଯାହା ତମ ଇଚ୍ଛା। କିନ୍ତୁ ହଁ, ତମ ଫାଇନାଲ୍ ମେକଅପ୍ ପରେ ତମେ ପୁରା ରେଡ଼ି ହେଇ ତମ ଫାଇନାଲ୍ ଲୁକ୍ର ଫଟୋଟେ ମୋତେ ପଠେଇବ।
ନା, ଆପଣ ଏବେ ମୋତେ ସିଧା ମଣ୍ଡପରେ ହିଁ ଦେଖିବେ।
ହେଲେ ଲକ୍ଷ୍ମୀ,
ପ୍ଲିଜ୍।
ଆଚ୍ଛା ଲକ୍ଷ୍ମୀ, ମୋତେ ବୋଧେ କିଏ ଡାକୁଛନ୍ତି। I think ମୋତେ ରେଡ଼ି କରିବା ପାଇଁ କିଏ ଆସିଛନ୍ତି। ମୁଁ ତମ ସହିତ ପରେ କଥା ହେଉଛି, ବାଏ। ଏଇଟା କ'ଣ ମମ୍?
ବାବା, ଆଜି ତୋ ବାହାଘରରେ ତୁ ଏ ସୁଟ୍ଟା ପିନ୍ଧିବୁ, ନେ।
ହେଲେ ମମ୍, ଆକାଂକ୍ଷା ଅଲରେଡ଼ି ତା ପସନ୍ଦ ଡ୍ରେସ୍ ମୋ ବାହାଘର ପାଇଁ ଚୁଜ୍ କରିସାରିଛି। ଆଉ ମୁଁ ଯଦି ସେଇଟା ନ ପିନ୍ଧିବି ତାହେଲେ ସିଏ ତ ମୋ ଜୀବନ ଖାଇଦେବ।
ବେଟା, ବାହାଘରରେ ତୁ ଏ ସୁଟ୍ଟା ପିନ୍ଧେ, ରିସେପସନରେ ଆକାଂକ୍ଷା ଯେଉଁଟା ଚୁଜ୍ କରିଛି ତୁ ସେଇଟା ପିନ୍ଧିନୁ।
ଠିକ୍ ଅଛି ମମ୍, ଏଇଟା ଯେତେବେଳେ ତମେ ପସନ୍ଦ କରିଛ, ଏଇଟା ସବୁଠୁ ମୋ ପାଇଁ ସ୍ପେଶାଲ।
ଏଇଟା ମୁଁ ପସନ୍ଦ କରିନି, ଆଉ ଜଣେ ପସନ୍ଦ କରିଛି।
ଆଉ ଜଣେ ପସନ୍ଦ କରିଛି ମାନେ ସେ କିଏ ମମ୍?
ରିଚା। ଏଇଟା ତୋ ପାଇଁ ରିଚା ପଠେଇଛି।
ରିଚା? ହେଲେ ମମ୍, ସେ ତ ୟୁଏସ୍ଏରେ ଅଛି, ଆଉ ତା ପାଖରେ ଏତେ ସମୟ ଅଛି ଯେ ସେ ମୋ ପାଇଁ ଡ୍ରେସ୍ କିଣିକି ପଠେଇଛି।
ଯାହାକୁ ଆମେ ଆପଣାର ଭାବୁ ତାଙ୍କ ପାଇଁ ଆମେ ସମୟ ବାହାର କରିନଉ। ଦେଖ, ସେ କେତେ ଶ୍ରଦ୍ଧାରେ ତୋ ପାଇଁ ଏଇଟା ପଠେଇଛି। ତୁ ଏଇଟା ପିନ୍ଧିଲେ ତାକୁ ବହୁତ ଖୁସି ଲାଗିବ।
ଯେବେ ଭଲ ପାଇବା ଭଲରେ ଭଲରେ ନ ମିଳେ, ତାହେଲେ ତାକୁ ଛଡ଼େଇ ନେବାକୁ ହୁଏ। ମୁଁ ଠିକ୍ କହିଲି ନା ମାମା?
ଏକଦମ ଠିକ କହିଲୁ।
ଗୋଟେ କଥା କହିବି, ଆଜି ପର୍ଯ୍ୟନ୍ତ ମୁଁ ବହୁତ ବ୍ରାଇଡ଼ଙ୍କୁ ମେକଅପ୍ କରିଛି। ଇନଫ୍ୟାକ୍ଟ ମୁଁ ଏ ସହରର ବ୍ରାଇଡ଼ାଲ ମେକଅପ୍ ଏକ୍ସପର୍ଟ। କିନ୍ତୁ ମୋ ମେକଅପ୍ ପରେ ଏତେ ସୁନ୍ଦର ମୋତେ କେଉଁ ବି ଝିଅ ଦେଖାଯାଇନାହାନ୍ତି, ଆପଣ ଯେତିକି ସୁନ୍ଦର ଦେଖାଯାଉଛନ୍ତି। ଯଦି ମୁଁ ପୁଅଟେ ହେଇଥାନ୍ତି ତାହେଲେ ଏବେ ଏଇଠି ଆପଣଙ୍କୁ ପ୍ରପୋଜ୍ କରିଦେଇଥାନ୍ତି।
ଆରେ ଆରେ, ଆପଣ ତ ମୋ ଅପାକୁ ନଜର ଲଗେଇ ଦଉଛନ୍ତି। ଆପଣ ଯାହା କହିଲେ ସତ, ମୋ ଅପା ବହୁତ ସୁନ୍ଦର। ଯଦି ମା ଥାନ୍ତା ନା, ସିଏ ତତେ ଦେଖି ବହୁତ ଖୁସି ହେଇଥାନ୍ତା।
ସେମିତି କହନି ରାଧିକା, ମା ବାବା ଯୋଉଠି ବି ଥିବେ ସେ ବହୁତ ଖୁସିରେ ଥିବେ। ଆଉ ଜାଣିଛୁ, ସେ ନା ଆମକୁ ଦେଖି ବହୁତ ଖୁସି ହେଉଥିବେ।
ଆରେ, ସମସ୍ତେ ମେକଅପ୍ ନେଉଛନ୍ତି, ମୁଁ ବି ମେକଅପ୍ ନେବି। ମୁଁ ବି ମୋ ଅପା ବାହାଘରେ ସୁନ୍ଦର ଦେଖାଯିବି।
ଆପଣ ତ ବହୁତ ବଢ଼ିଆ ମେକଅପ୍ କରିଛନ୍ତି, ମୋର ବି ମେକଅପ୍ କରିଦିଅନ୍ତୁ ନା।
ଠିକ୍ ଅଛି, ତମମାନେ ମୋ ସହିତ ଆସ, ମୁଁ ତମମାନଙ୍କୁ ଅଲଗା ରୁମ୍ରେ ମେକଅପ୍ ଦେଇଦେବି। ଆଉ ହଁ, ଆପଣ ଏସି ରୁମ୍ରେ ରହିବେ, ନହେଲେ ମେକଅପ୍ ଖରାପ ହେଇଯିବ। ଆସ।
ମୋତେ ଏମିତି ସଜେଇ ଦେଲେ କ'ଣ ହବ? ସେ ଲକ୍ଷ୍ମୀ ତ ରେଡ଼ି ହେଇ ବେଦୀକୁ ଯିବାକୁ ବସିଛି। ତା ସହିତ କ'ଣ କରିବୁ କିଛି ଭାବିଛୁ?
ତୋ ବାହାଘର କେତେ ଧୁମଧାମରେ କରିବି ବୋଲି ଭାବିଥିଲି, କିନ୍ତୁ ଦେଖ ଆଜି ତତେ ଏମିତି ଲୁଚି ଲୁଚି ବାହା ହେବାକୁ ପଡୁଛି। ଛାଡ଼, ତୋ ଖୁସି ପାଇଁ ମୁଁ
ତାଙ୍କୁ ଗୋଟେ ଫଟୋ ଉଠେଇ ପଠେଇଦେବି କି? ନା ନା, ଥାଉ। ମୁଁ ତ ନିଜେ ତାଙ୍କୁ କହିଥିଲି ଯେ ଆମେ ସିଧା ବାହାଘର ମଣ୍ଡପରେ ହିଁ ଦେଖାହେବା। ଧେତ୍, ମୁଁ କାହିଁକି ଏମିତି କହୁଥିଲି କେଜାଣି।
ଗୋଟେ ଫଟୋ ଉଠେଇ ପଠେଇଦେବି କି?
ନାଇଁ ଥାଉ। ଏବେ କାହିଁକି କେଜାଣି ତାଙ୍କ ବିନା କୋଉଠି ବି ମୋ ମନ ଲାଗୁନି। ଖୁଡ଼ି,